ନମସ୍କାର, ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି ଜୁନ୍ 19 ତାରିଖ, ଗୁରୁବାର, 2025। ଆସନ୍ତୁ ନଜର ପକାଇ ନେବା ଦେଶ ବିଦେଶର କିଛି ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ତେବେ ତା ଆଗରୁ ଯଦି ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଏମିତି ଲାଟେଷ୍ଟ ଅପଡ଼େଟ୍ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତେବେ ଡେରି ନକରି ଆସନ୍ତୁ ଦେଖିବା ଆଜି ସକାଳର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ କ'ଣ ରହିଛି। ତେବେ ଆଜିର ପ୍ରଥମ ଖବର, ଆସନ୍ତା 20 ତାରିଖରେ ଟ୍ୱିନ୍ ସିଟିରେ ସବୁ ସ୍କୁଲ ଛୁଟି। ପ୍ରଧାନମନ୍ତ୍ରୀଙ୍କ ଗସ୍ତକୁ ଦୃଷ୍ଟିରେ ରଖି ନିଷ୍ପତ୍ତି ନିଆଯାଇଛି। ସୂଚନା ଅନୁସାରେ ଆସନ୍ତା 20 ତାରିଖରେ ଓଡ଼ିଶା ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରଧାନମନ୍ତ୍ରୀଙ୍କ ଗସ୍ତକୁ ଦୃଷ୍ଟିରେ ରଖି 20 ତାରିଖରେ ଟ୍ୱିନ୍ ସିଟିରେ ସ୍କୁଲ ଘୋଷଣା କରାଯାଇଛି। ତେବେ ଭୁବନେଶ୍ୱର, କଟକ ମହାନଗରରେ ସମସ୍ତ ସ୍କୁଲ ଛୁଟି ରହିବ। ଏନେଇ ଗଣଶିକ୍ଷା ବିଭାଗ ପକ୍ଷରୁ ଖୋର୍ଦ୍ଧା, କଟକ ଜିଲ୍ଲା ଶିକ୍ଷାଧିକାରୀଙ୍କୁ ଚିଠି କରାଯାଇଛି। ପ୍ରଧାନମନ୍ତ୍ରୀଙ୍କ ଗସ୍ତ ଦୃଷ୍ଟିରୁ ସ୍କୁଲ ଛୁଟି ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ରାଜ୍ୟ ସରକାରଙ୍କ ବର୍ଷ ପୂର୍ତ୍ତି ପାଇଁ ବିପୁଳ ଜନସମାଗମ ହେବ। ଟ୍ରାଫିକ୍ ସମସ୍ୟା ଆଶଙ୍କା କରି ସ୍କୁଲ ଛୁଟି ପାଇଁ ବିଭାଗ ନିଷ୍ପତ୍ତି ନେଇଛି। ବିଭିନ୍ନ ଯୋଜନାର ଲୋକାର୍ପଣ କରିବେ ପ୍ରଧାନମନ୍ତ୍ରୀ। ଲକ୍ଷପତି ଦିଦିଙ୍କୁ ସମ୍ମାନିତ କରିବେ। ପରବର୍ତ୍ତୀ ଖବର, 15 ଅଗଷ୍ଟରୁ ନୂଆ ଫାସ୍ଟ୍ୟାଗ୍ ନିୟମ ଘୋଷଣା କଲେ କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ। ସୂଚନା ଅନୁସାରେ ଟୋଲ୍ ଟ୍ୟାକ୍ସ ନିୟମରେ ଏକ ବଡ଼ ପରିବର୍ତ୍ତନ ଘୋଷଣା କରିଛନ୍ତି କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ, ଯାହା ସାଧାରଣ ଲୋକଙ୍କୁ ଦେବ ବହୁମାତ୍ରାରେ ଆଶ୍ୱସ୍ତି। କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ ଏନେଇ ସୋସିଆଲ ମିଡିଆ ମାଧ୍ୟମରେ ସୂଚନା ଦେଇଛନ୍ତି। ସେ କହିଛନ୍ତି, 3000 ଟଙ୍କାରେ ଏକ ଫାସ୍ଟ୍ୟାଗ୍ ପାସ୍ ତିଆରି କରାଯିବ, ଯାହା ଆପଣଙ୍କ ଯାତ୍ରାକୁ ମାଗଣା କରିବ। ତେବେ କେନ୍ଦ୍ରମନ୍ତ୍ରୀ ଗଡ଼କରୀ ଟ୍ୱିଟରେ ଲେଖିଛନ୍ତି, ଏକ ଐତିହାସିକ ପଦକ୍ଷେପ ସ୍ୱରୂପ 15 ଅଗଷ୍ଟ 2025 ଠାରୁ 3000 ଟଙ୍କା ମୂଲ୍ୟର ଏକ ଫାସ୍ଟ୍ୟାଗ୍ ଆଧାରିତ ବାର୍ଷିକ ପାସ୍ ପ୍ରଚଳନ କରାଯାଇଛି। ଏହି ପାସ୍ ସକ୍ରିୟ ହେବାର ତାରିଖରୁ ଗୋଟିଏ ବର୍ଷ ପାଇଁ କିମ୍ବା 200 ଯାତ୍ରା ପର୍ଯ୍ୟନ୍ତ, ଯାହା ପୂର୍ବରୁ ହେବ, ବୈଧ ରହିବ। ଏହି ପାସ୍ ବିଶେଷ ଭାବରେ କେବଳ ନନ୍ କମର୍ସିଆଲ ଭେହିକିଲ୍ ବା ବ୍ୟକ୍ତିଗତ ଯାନ, କାର୍, ଜିପ୍, ଭ୍ୟାନ୍ ଇତ୍ୟାଦି ପାଇଁ ଡିଜାଇନ୍ କରାଯାଇଛି। ଏହା ସାରା ଦେଶରେ ଜାତୀୟ ରାଜପଥରେ ସୁଗମ ଯାତ୍ରାକୁ ସକ୍ଷମ କରିବ। ପରବର୍ତ୍ତୀ ଖବର, ଡାଇରିଆ ପ୍ରବଣ ଅଞ୍ଚଳର ସ୍କୁଲରେ ମଧ୍ୟାହ୍ନ ଭୋଜନ ପ୍ରସ୍ତୁତ କରିବା ପାଇଁ ସ୍ୱତନ୍ତ୍ର ଗାଇଡଲାଇନ୍। ସୂଚନା ଅନୁସାରେ ଡାଇରିଆ ପ୍ରବଣ ଅଞ୍ଚଳର ସ୍କୁଲରେ ମଧ୍ୟାହ୍ନ ଭୋଜନ ପ୍ରସ୍ତୁତ କରିବା ପାଇଁ ଏକ ସ୍ୱତନ୍ତ୍ର ଗାଇଡଲାଇନ୍ ଦିଆଯିବ। ଡାଇରିଆ ବ୍ୟାପିଛି, ସ୍କୁଲ ଖୋଲିବ ଆସନ୍ତା ଜୁନ୍ 20ରେ। ସ୍ୱଚ୍ଛତା ସହ ମଧ୍ୟାହ୍ନ ଭୋଜନ ପ୍ରସ୍ତୁତ କରିବାକୁ ସ୍କୁଲଗୁଡ଼ିକୁ ନିର୍ଦ୍ଦେଶ ଦିଆଯାଇଛି। ସ୍କୁଲକୁ ଗାଇଡଲାଇନ୍ ଦିଆଯାଇଛି, ରୋଷେଇ ସାମଗ୍ରୀ ଓ ରୋଷେଇ ଘର ପରିଷ୍କାର ରହିବ। ଏସ୍ଏମ୍ସି, ପ୍ରଧାନ ଶିକ୍ଷକ, ବିଇଓ, ଡିଇଓ, ସିଆର୍ସିସି ମାନ ଯାଞ୍ଚ କରିବେ, ଯେପରି ସ୍ୱଚ୍ଛ ପରିବେଶରେ ଖାଦ୍ୟ ଦିଆଯିବ। ଆଶା କରାଯାଉଛି ଡାଇରିଆ ଏଡ଼ାଇ ଦିଆଯିବ। ସରକାରଙ୍କ ପରବର୍ତ୍ତୀ ନିର୍ଦ୍ଦେଶନାମାକୁ ଅପେକ୍ଷା କରାଯାଇଥିବା କହିଛନ୍ତି ପିଏମ୍ ପୋଷଣର ରାଜ୍ୟ ନୋଡାଲ ଅଫିସର ଭବାନୀ ପ୍ରସାଦ ମିଶ୍ର। ପରବର୍ତ୍ତୀ ଖବର, ବିନା କେୱାଇସିରେ ମିଳିବନି ନୂଆ ମୋବାଇଲ ସିମ୍, ସରକାରଙ୍କ ନୂଆ ଗାଇଡଲାଇନ୍। ସୂଚନା ଅନୁସାରେ ନିକଟରେ ଭାରତ ସରକାର ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି, ଯେଉଁଥିରେ ମୋବାଇଲ ନମ୍ବର ବିଜନେସ୍ କଲ୍ ପାଇଁ କେୱାଇସି, ନୋ your customer ଫ୍ଲେକ୍ସିବିଲିଟିକୁ ଶେଷ କରିଦିଆଯାଇଥିଲା। ଏବେ ଏହାକୁ ବାଧ୍ୟତାମୂଳକ କରିଦିଆଯାଇଛି। ଏହି ପଦକ୍ଷେପ ଟେଲିକମ୍ ସେକ୍ଟରର ପାରଦର୍ଶିତା, ସୁରକ୍ଷା, ବେଆଇନ ଗତିବିଧି ଉପରେ ଅଙ୍କୁଶ ଲଗାଇବା ଉଦ୍ଦେଶ୍ୟରେ ଉଠାଯାଇଛି। ତେବେ ସରକାରଙ୍କ କହିବା ଅନୁସାରେ ଏବେ ସବୁ ମୋବାଇଲ ନମ୍ବର ପାଇଁ କେୱାଇସି ପ୍ରକ୍ରିୟା ବାଧ୍ୟତାମୂଳକ ହେବ, ତା ପ୍ରିପେଡ୍ ହେଉ କିମ୍ବା ପୋଷ୍ଟପେଡ୍। ପୂର୍ବରୁ ପ୍ରିପେଡ୍ ୟୁଜରଙ୍କ ପାଇଁ କେୱାଇସି ଫ୍ଲେକ୍ସିବିଲିଟି ଥିଲା, ଯେଉଁଠି ବିନା ପୂରା କେୱାଇସିରେ ମଧ୍ୟ ସିମ୍ କାର୍ଡ଼ ମିଳିପାରୁଥିଲା। କିନ୍ତୁ ଏବେ ଏହି ବିକଳ୍ପ ଶେଷ ହୋଇଯାଇଛି। ନୂଆ ଗାଇଡଲାଇନ୍ ଅନୁସାରେ ୟୁଜରଙ୍କୁ ନିଜର ପରିଚୟ ଓ ଆଡ୍ରେସ୍ ପ୍ରୁଫ୍ ସହ କେୱାଇସି କମ୍ପ୍ଲିଟ୍ କରିବାକୁ ହେବ। ଏହି ପ୍ରକ୍ରିୟା ଅଫଲାଇନ୍ ଟେଲିକମ୍ ଷ୍ଟୋରରେ ବା ଅନଲାଇନ୍ ଟେଲିକମ୍ କମ୍ପାନୀର ୱେବସାଇଟ୍ କିମ୍ବା ଆପ୍ ମାଧ୍ୟମରେ ଉଭୟ ଭାବରେ ପୂରା କରିହେବ। ପରବର୍ତ୍ତୀ ଖବର, ସବୁ ପାଣି ଫ୍ୟାକ୍ଟ୍ରିରେ ଚଢ଼ାଉ ନିର୍ଦ୍ଦେଶ। କଟକରେ ଦୁଇଟି ପାଣି କମ୍ପାନୀ ସିଲ୍। ସୂଚନା ଅନୁସାରେ ବର୍ତ୍ତମାନ ରାଜ୍ୟରେ ଡାଇରିଆରେ ଝାଡ଼ାବାନ୍ତି ଏବଂ ଜଣ୍ଡିସ୍ ସମସ୍ୟା ବ୍ୟାପିବାରେ ଲାଗିଛି। ଏହାରି ମଧ୍ୟରେ କୁହାଯାଉଛି ଯେ ଯେଉଁ ଡାଇରିଆ ପାଣି ଯୋଗୁଁ ଘଟୁଛି, ସେଥିପାଇଁ ଆଜି ସବୁ ପାଣି ଫ୍ୟାକ୍ଟ୍ରିରେ ଚଢ଼ାଉ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ସ୍ୱାସ୍ଥ୍ୟ ବିଭାଗକୁ କେନ୍ଦ୍ରୀୟ ଟିମ୍ର ନିର୍ଦ୍ଦେଶ ଦିଆଯାଇଛି। ପଞ୍ଚାୟତିରାଜ, ନଗର ଉନ୍ନୟନ ସହ ମଧ୍ୟ ଆଲୋଚନା ହୋଇଛି। ଏବେ କଟକରେ ଦୁଇଟି ପାଣି କମ୍ପାନୀ ସିଲ୍। ସିଏମ୍ସି ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଦୁଇଟି ପାଣି କମ୍ପାନୀରେ ରେଡ୍ କରାଯାଇଛି। ଶଙ୍କରପୁର ସ୍ଥିତ ଦାସସାହି ଓ ଉପରସାହି ସ୍ଥିତ ପାଣି କମ୍ପାନୀ ସିଲ୍ କରାଯାଇଛି। ପାଣିକୁ ବିଶୁଦ୍ଧ ନକରି ବିକ୍ରି କରୁଥିବା ଅଭିଯୋଗରେ ସିଲ୍ କରାଯାଇଛି। ବିଶୁଦ୍ଧ ନକରି ମାର୍କେଟକୁ ଛଡ଼ାଯାଉଥିଲା 20 ଲିଟର ବିଶିଷ୍ଟ ପାଣି ଜାର୍। ପରବର୍ତ୍ତୀ ଖବର, ବର୍ଷା ଆରମ୍ଭରୁ ରୋଗରେ ଘାଣ୍ଟି ହେଲାଣି ଅଧା ଓଡ଼ିଶା। 9 ଜିଲ୍ଲାକୁ ବ୍ୟାପିଲାଣି ଡାଇରିଆ। ସୂଚନା ଅନୁସାରେ ପାଗରେ ପରିବର୍ତ୍ତନ ହୋଇଛି, ବର୍ଷା ଋତୁ ଆରମ୍ଭ ହୋଇଛି। ଆଉ ଏଭଳି ସମୟରେ ଓଡ଼ିଶାକୁ ଘାରିଛି ରୋଗର ଭୟ। ଲଘୁଚାପ ବର୍ଷା ଲାଗି ରହିଥିଲା ବେଳେ ଡାଇରିଆ, ଡେଙ୍ଗୁ, ଜଣ୍ଡିସ୍ ଓ ଥଣ୍ଡା ଜ୍ୱରରେ ଘାଣ୍ଟି ହେଉଛି ଓଡ଼ିଶା।
ଯାଜପୁରରୁ ଆରମ୍ଭ ହୋଇଥିବା ଡାଇରିଆ ସଂକ୍ରମଣ ଜିଲ୍ଲାକୁ ଡେଇଁଲାଣି। 9ରୁ ଅଧିକ ଜିଲ୍ଲାକୁ ବ୍ୟାପିଲାଣି ଡାଇରିଆ ସଂକ୍ରମଣ। ଯାଜପୁରରେ ହଇଜା ରୋଗୀ ସଂଖ୍ୟା ବୃଦ୍ଧି ପାଉଛି। ଯାଜପୁର ସହ ଖୋର୍ଦ୍ଧା, କଟକ, କେନ୍ଦ୍ରାପଡ଼ା, କେନ୍ଦୁଝର, ପୁରୀ, ଭଦ୍ରକ, ଢେଙ୍କାନାଳ, ବାଲେଶ୍ୱର, ମୟୂରଭଞ୍ଜରେ ଚିହ୍ନଟ ହୋଇଛନ୍ତି ଡାଇରିଆ ଆକ୍ରାନ୍ତ। ବିଷ ଭଳି ହୋଇଯାଇଛି ପିଇବା ପାଣି। ଫୁଟା ପାଣି ପିଇବା ଏକମାତ୍ର ବିକଳ୍ପ। ବାହାର ପାଣି ପିଇବାକୁ ଭୟ କଲେଣି ଲୋକେ। ତେବେ ଡାଇରିଆକୁ ନେଇ ଉପକୂଳ ଉତ୍ତର ଓଡ଼ିଶାରେ ହାହାକାର ପଡ଼ିଥିଲା ବେଳେ ଖୋର୍ଦ୍ଧା ଓ ଦକ୍ଷିଣ ଓଡ଼ିଶାକୁ ଘାରିଛି ଡେଙ୍ଗୁ ଭୟ। ବର୍ଷା ଦିନ ଆରମ୍ଭରୁ ଘରେ ଘରେ ଖୁଁ ଖାଁ ବଢ଼ିବା ସହ ଥଣ୍ଡା ଜ୍ୱର ବ୍ୟାପିଲାଣି। କରୋନା ରୋଗୀଙ୍କ ସଂଖ୍ୟା ବି 100 ଛୁଇଁଛି। ରାୟଗଡ଼ା ଭଳି ଜିଲ୍ଲାରେ ଅଜଣା ଜ୍ୱର ଲୋକଙ୍କୁ ଡରାଇଛି। ସେହିପରି ଭୁବନେଶ୍ୱରରେ ଜଣ୍ଡିସ୍ ମୁଣ୍ଡବିନ୍ଧାର କାରଣ ପାଲଟିଛି। ତେଣୁ ସତର୍କ ରହିବାକୁ ବିଶେଷଜ୍ଞ ପରାମର୍ଶ ଦେଲେଣି। ପରବର୍ତ୍ତୀ ଖବର, ନିର୍ବାଚନ ଆୟୋଗର ନୂଆ ବ୍ୟବସ୍ଥା, ମାତ୍ର 15 ଦିନ ମଧ୍ୟରେ ପହଞ୍ଚାଇବ ଭୋଟର ପରିଚୟ। ସୂଚନା ଅନୁସାରେ, ନିର୍ବାଚନ ଆୟୋଗ ଇସି ବୁଧବାର ଘୋଷଣା କରିଛନ୍ତି ଯେ ଏଣିକି ଭୋଟର ପରିଚୟ ପତ୍ର ଇପିଆଇସି 15 ଦିନ ମଧ୍ୟରେ ଭୋଟରଙ୍କୁ ପହଞ୍ଚାଇ ଦିଆଯିବ, ଯାହା ପୂର୍ବରୁ ଲାଗୁଥିବା ସମୟକୁ ପ୍ରାୟ ଅଧା କରାଦିଆଯାଇଛି। ଅଧିକାରୀମାନେ ଜଣାଇଛନ୍ତି ଯେ ଏହା ପୂର୍ବରୁ ଭୋଟର ଫଟୋ ପରିଚୟପତ୍ର ଇପିଆଇସି ଭୋଟରଙ୍କୁ ପହଞ୍ଚାଇବାକୁ ଏକ ମାସରୁ ଅଧିକ ସମୟ ଲାଗୁଥିଲା। ଇସି କହିଛନ୍ତି ଯେ ଆଗୁଆ ଭୋଟର ନାମାଙ୍କନ କିମ୍ବା ପୂର୍ବରୁ ଥିବା ଭୋଟରଙ୍କ ବିବରଣୀରେ ପରିବର୍ତ୍ତନ ପରେ 15 ଦିନ ମଧ୍ୟରେ ଭୋଟର ପରିଚୟପତ୍ର ପହଞ୍ଚିବାକୁ ଏକ ନୂଆ ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜର ଏସ୍ଓପି ପ୍ରଚଳନ କରାଯାଇଛି। ଏହି ନୂଆ ବ୍ୟବସ୍ଥା ନିର୍ବାଚନ ନିବନ୍ଧନ ଅଧିକାରୀ ଇଆର୍ଓ ଦ୍ୱାରା ଇପିଆଇସି ତିଆରିରୁ ଆରମ୍ଭ କରି ଡାକ ବିଭାଗ ଡିଓପି ମାଧ୍ୟମରେ ଭୋଟରଙ୍କୁ ପରିଚୟପତ୍ର ପହଞ୍ଚାଇବା ପର୍ଯ୍ୟନ୍ତ ପ୍ରତ୍ୟେକ ପର୍ଯ୍ୟାୟରେ ରିଏଲ୍ ଟାଇମ୍ ଟ୍ରାକିଂ ସୁନିଶ୍ଚିତ କରିବ ବୋଲି ନିର୍ବାଚନ କର୍ତ୍ତୃପକ୍ଷ କହିଛନ୍ତି। ପରବର୍ତ୍ତୀ ଖବର, ଯାତ୍ରୀଙ୍କ ପାଇଁ ଖୁସି ଖବର, ଚାଲିବ ଆହୁରି 150ଟି ନୂଆ ଟ୍ରେନ୍। ସୂଚନା ଅନୁସାରେ, ଟ୍ରେନ୍ ଯାତ୍ରୀଙ୍କ ପାଇଁ ଖୁସି ଖବର, ଚାଲିବ ଆହୁରି 150ଟି ନୂଆ ଟ୍ରେନ୍। ଯାତ୍ରୀଙ୍କ ସୁବିଧାକୁ ଦୃଷ୍ଟିରେ ରଖି ଭାରତୀୟ ରେଳବାଇ ଆଗାମୀ ସମୟରେ ସାରା ଦେଶରେ 150ଟି ନୂଆ ଟ୍ରେନ୍ ଚଳାଇବାକୁ ନିଷ୍ପତ୍ତି ନେଇଛନ୍ତି। ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଏହି ସୂଚନା ଦେଇଛନ୍ତି। ରେଳମନ୍ତ୍ରୀ କହିଛନ୍ତି ଯେ ଏହି ଟ୍ରେନ୍ଗୁଡ଼ିକରେ 50ଟି ନୂଆ ନମୋ ଭାରତ ଟ୍ରେନ୍, 100ଟି ନୂଆ ଏମ୍ୟୁଏମ୍ ଟ୍ରେନ୍ ଏବଂ 50ଟି ନୂଆ ଅମୃତ ଭାରତ ଟ୍ରେନ୍ ଚାଲିବ। ଏହି ଟ୍ରେନ୍ଗୁଡ଼ିକ ଚାଲିବା ଦ୍ୱାରା ଲୋକଙ୍କ ଯାତ୍ରାର ସୁବିଧା ବୃଦ୍ଧି ପାଇବ। ମଙ୍ଗଳବାର ଦିନ ହରିୟାଣାର ମାନେସରରୁ ଭାରତର ସର୍ବବୃହତ ଗତିଶକ୍ତି ମଲ୍ଟି ମୋଡାଲ କାର୍ଗୋ ଟର୍ମିନାଲରୁ ଏକ ମାଲବାହୀ ଟ୍ରେନ୍କୁ ପତାକା ଦେଖାଇ ଶୁଭାରମ୍ଭ କରିବା ଅବସରରେ ରେଳମନ୍ତ୍ରୀ ଏହି ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଲଘୁଚାପ ପ୍ରଭାବରେ ପ୍ରବଳ ବର୍ଷା ସମ୍ଭାବନା, ଓଡ଼ିଶା ସମେତ 5 ରାଜ୍ୟ ପାଇଁ ରେଡ୍ ଆଲର୍ଟ ଜାରି। ସୂଚନା ଅନୁସାରେ, ଚଳିତ ବର୍ଷା ସମୟ ପୂର୍ବରୁ ମୌସୁମୀ ବାୟୁ ଦେଶରେ ପ୍ରବେଶ କରିଛି। କିଛି ଦିନ ପୂର୍ବରୁ ମୌସୁମୀ କେରଳରେ ପ୍ରବେଶ କରିଥିଲା। ଏବେ ବିହାର ଓ ଝାଡ଼ଖଣ୍ଡରେ ମଧ୍ୟ ପାଗ ଦ୍ରୁତ ଗତିରେ ପରିବର୍ତ୍ତନ ହେଉଛି। ମୌସୁମୀ ଏହି ରାଜ୍ୟଗୁଡ଼ିକରେ ମଧ୍ୟ ପ୍ରବେଶ କରିଛି। ପାଣିପାଗ ବିଭାଗ ଅନୁଯାୟୀ ମଙ୍ଗଳବାର ବିହାରରେ ମୌସୁମୀ ପୂର୍ଣ୍ଣ ସକ୍ରିୟ ହେବ। ଏହା ସହିତ ଦକ୍ଷିଣ ପଶ୍ଚିମ ବାଂଲାଦେଶ ପାର୍ଶ୍ୱବର୍ତ୍ତୀ ଗାଙ୍ଗେୟ ପଶ୍ଚିମବଙ୍ଗ ଉପତ୍ୟକା ଅଞ୍ଚଳରେ ଲଘୁଚାପ ସକ୍ରିୟ ହେବା ଯୋଗୁଁ ଏହାର ପ୍ରଭାବରେ ଉତ୍ତର ପଶ୍ଚିମ ପାର୍ଶ୍ୱବର୍ତ୍ତୀ ଉତ୍ତର ପୂର୍ବ ବଙ୍ଗୋପସାଗର ସମେତ ପଶ୍ଚିମବଙ୍ଗ, ବାଂଲାଦେଶ, ଓଡ଼ିଶା ଉପକୂଳ ସହ ଉତ୍ତର ଛତିଶଗଡ଼ ଓ ଝାଡ଼ଖଣ୍ଡରେ ଆକାଶ ମେଘ ଘୋଡ଼େଇ ରହିବା ସହ କିଛି ଅଞ୍ଚଳରେ ବର୍ଷା ଲାଗି ରହିଛି। ପଶ୍ଚିମ ଭାଗରେ ସକ୍ରିୟ ଲଘୁଚାପ ଏବଂ ପୂର୍ବ ଭାଗରେ ସକ୍ରିୟ ସୁସ୍ପଷ୍ଟ ଲଘୁଚାପ କ୍ଷେତ୍ର ପ୍ରଭାବରେ ବିଭିନ୍ନ ରାଜ୍ୟକୁ ପାଣିପାଗ ବିଭାଗ ପକ୍ଷରୁ ସତର୍କ ସୂଚନା ଜାରି କରାଯାଇଛି। ବିହାରର ଭାଗଲପୁର, ବାଙ୍କା, କଟିହାର, ପୂର୍ଣ୍ଣିଆ, କିଶନଗଞ୍ଜ, ମାଧେପୁରା, ଆରରିଆ, ସରସା ଏବଂ ସୁପୌଲିଆ ଜିଲ୍ଲାରେ ପ୍ରଥମ ମୌସୁମୀ ବର୍ଷା ରେକର୍ଡ କରାଯାଇଛି। ରାଜ୍ୟର ଅନେକ ଅଞ୍ଚଳରେ ପ୍ରବଳ ବର୍ଷା, ବିଜୁଳି ଏବଂ ପ୍ରବଳ ପବନ ବହିବାର ସମ୍ଭାବନା ରହିଛି। ପାଣିପାଗ ବିଭାଗ ବିହାରର ଅନେକ ଅଞ୍ଚଳ ପାଇଁ ସତର୍କ ସୂଚନା ଜାରି କରାଯାଇଛି। ସମ୍ପୂର୍ଣ୍ଣ ଖବରଗୁଡ଼ିକ ଆପଣମାନଙ୍କୁ କିପରି ଲାଗିଲା, କମେଣ୍ଟ ବକ୍ସରେ ଆପଣଙ୍କର ମତାମତ ଦିଅନ୍ତୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଏମିତି ଲାଟେଷ୍ଟ ଅପଡ଼େଟ୍ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ।